ସମ୍ବଲପୁରରେ ବନ୍ଦ ହୋଇଛି ହୀରାକୁଦର ଆଉ 4ଟି ଗେଟ୍। କମୁଛି ହୀରାକୁଦ ଡ୍ୟାମର ଜଳସ୍ତର। ବନ୍ଦ ହୋଇଛି 4ଟି ଗେଟ୍। କମୁଛି ହୀରାକୁଦ ଡ୍ୟାମର ଜଳସ୍ତର, ବନ୍ଦ ହେଲା ଗେଟ୍। ହୀରାକୁଦ ଜଳଭଣ୍ଡାରରେ ଆଜି ସକାଳେ 4ଟି ଗେଟ୍ ବନ୍ଦ ହୋଇଛି। ଉପରମୁଣ୍ଡରେ ଜଳ ପ୍ରବାହ କମିବାରୁ ନିଆଯାଇଛି ପଦକ୍ଷେପ। ବର୍ତ୍ତମାନ ହୀରାକୁଦ ଡ୍ୟାମର 4ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଥିବା ସୂଚନା ମିଳିଛି। ତେବେ ଇଏ ଯାହା ସୂଚନା ମିଳୁଛି, ବନ୍ଦ ହେଲା ହୀରାକୁଦର ଗେଟ୍, ଆଉ 4ଟି ଗେଟ୍କୁ ବନ୍ଦ କରାଯାଇଥିବା ନେଇ ମିଳିଛି ସୂଚନା। ସମ୍ବଲପୁରରେ ଥିବା ହୀରାକୁଦ ଡ୍ୟାମରେ ଜଳସ୍ତର କମିବାରେ ଲାଗିଛି, ଯାହା ପାଇଁ ଆଜି ସକାଳେ ଆଉ 4ଟି ଗେଟ୍ ବନ୍ଦ କରାଯାଇଥିବା ସୂଚନା ମିଳିଛି। ଉପର ମୁଣ୍ଡରେ ଧୀରେ ଧୀରେ ଜଳପ୍ରବାହ କମୁଥିବାରୁ ନିଆଯାଇଛି ପଦକ୍ଷେପ। ବର୍ତ୍ତମାନ ହୀରାକୁଦ ଡ୍ୟାମର 4ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ।